ବଜ୍ରକୀଳା କହେ।
ବଜ୍ରକୀଳା କହେ, ବିଜୁ ଜନତା ଦଳ ବିଜୁଙ୍କ ପାଇଁ କାଳ। ଆଜି ତାର ଅଷ୍ଟମ ଅଧ୍ୟାୟ। ଆଜି ଅଷ୍ଟମ ଅଧ୍ୟାୟରେ ଆମେ ଆରମ୍ଭ କରିବା ରାଜ୍ୟରେ ଚିଟ୍ଫଣ୍ଡ ବିଜୁ ଜନତା ଦଳର ନେତୃତ୍ୱରେ କିଭଳି ଗରିବ ଲୋକଙ୍କୁ ହରଲୁଟ କରିଥିଲେ। ପ୍ରଥମେ ଆରମ୍ଭ କରିବା ସିସୋର। ସିସୋର କମ୍ପାନୀ କି ରାଜ୍ୟରେ ପରିଚାଳିତ କରୁଥିଲେ ସେତେବେଳେ ଅଙ୍କଲ ଅଙ୍କଲ ବୋଲି ସମ୍ବୋଧନା କରୁଥିଲେ ଯାହାଙ୍କୁ, ସେ ହେଲେ ପ୍ୟାରୀ ମହାପାତ୍ର। ତାଙ୍କୁ କୁହାଯାଉଥିଲା ଓଡ଼ିଶାର ଚଳନ୍ତି ମୁଖ୍ୟମନ୍ତ୍ରୀ। ତାଙ୍କ ନିର୍ଦ୍ଦେଶରେ ଚାଲୁଥିଲା ଓଡ଼ିଶା, ତାଙ୍କ ନିର୍ଦ୍ଦେଶରେ ଚାଲୁଥିଲେ ନବୀନ ବାବୁ, ତାଙ୍କ ନିର୍ଦ୍ଦେଶରେ ଚାଲୁଥିଲା ସଚିବାଳୟ, ତାଙ୍କ ନିର୍ଦ୍ଦେଶରେ ବିଧାୟକମାନେ ଉଠ ବସ ହେଉଥିଲେ। ସେ ଆରମ୍ଭ କଲେ ସିସୋର ଆଉ ମୁଖ୍ୟମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇ ସିସୋର ଯେତେ ଗୁଡ଼ିଏ ଅନୁଷ୍ଠାନ ଆରମ୍ଭ ହେଲା, ସବୁଗୁଡ଼ିକୁ ଉଦ୍ଘାଟନ କଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ସିସୋର ଯେତେବେଳେ ନବୀନ ବାବୁ ଉଦ୍ଘାଟନ କରିଛନ୍ତି, ତେଣୁ ରାଜ୍ୟର ସମସ୍ତ ଜନସାଧାରଣ, ସରକାରୀ ବେସରକାରୀ ସଂସ୍ଥା ଭାବିଲେ ଏହା ବୋଧେ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ, ତେଣୁ ଏ ସଂସ୍ଥା ବୁଡ଼ିବ ନାହିଁ, ଏ ସଂସ୍ଥା ଆମମାନଙ୍କର ପଇସା ଖାଇପାରିବ ନାହିଁ। ତେଣୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେଉଁଠି ଉଦ୍ଘାଟନ କରୁଛନ୍ତି, ଓଡ଼ିଶାର ଚଳନ୍ତି ପ୍ରତିମା ଯାହାର ପୃଷ୍ଠପୋଷକ, ସିଏ କ'ଣ ଆମ ପଇସା ଖାଇ ଚାଲିଯିବ? ତେଣୁ ଲୋକ ଆଖି ବୁଜି ତା ଦେହରେ ସମସ୍ତ ଟଙ୍କା ଭର୍ତ୍ତି କରିଦେଲେ। କିଏ ଜମି ବିକି, କିଏ ଘର ଡିଅ ବିକି, କିଏ କଟକ ଭୁବନେଶ୍ୱର ସହରରେ ଥିବା ନିଜର ଛୋଟ ଛୋଟ ଘର ଖଣ୍ଡିକୁ ବନ୍ଧା ପକେଇ ଆଣି ସିସୋରରେ ପଇସା ଲଗେଇଲେ। କାହିଁକି ନା ଏହା 2 ବର୍ଷ 3 ବର୍ଷରେ ଡବଲ ହେଇଯାଉଛି। ଲକ୍ଷେ ଦେଲେ 2 ଲକ୍ଷ, 5 ଲକ୍ଷ ଦେଲେ 10 ଲକ୍ଷ। ଲୋକ ପାଗଳ ଭଳି ଡିପୋଜିଟ୍ କଲେ। ତେଣୁ ସିସୋରର ମାଲିକ ପ୍ରଶାନ୍ତ ଦାସ ଯେତେବେଳେ ଏତେ ଗୁଡ଼ିଏ ଅର୍ଥ ପାଇଲେ, ସେ ଲାଗି ପଡ଼ିଲେ ନେତା ମନ୍ତ୍ରୀମାନଙ୍କୁ ଖୁସି କରିବା ଲାଗି। କାହାକୁ ଇନୋଭା କାର୍, କାହାକୁ ହାଇଫାଇ ଅଡି କାର୍, କାହାକୁ ସୁନ୍ଦର ବଙ୍ଗଳା, ସୁନ୍ଦର ଜାଗା, ବିଦେଶକୁ ନେଇ ଭ୍ରମଣ କରାଇବା, ଭଲ ଭଲ ସୁନ୍ଦରୀ ତରୁଣୀକି ନେଇ ହୋଟେଲରେ ରାତ୍ରି ଯାପନ କରାଇବା, ବଲିଉଡ଼ରୁ ହିରୋଇନମାନଙ୍କୁ ଆଣି ଓଡ଼ିଶାରେ ନଚେଇ ନେତାମାନଙ୍କୁ ସନ୍ତୁଷ୍ଟ କରିବା, ବହୁ କାର୍ଯ୍ୟକ୍ରମ ଚଲେଇଲେ। ତେଣୁ ଗରିବଙ୍କ ପଇସା ହରଲୁଟ କରି ଚାଲିଲେ। ସାମ୍ନାରେ କିଏ ଥିଲେ? ପ୍ୟାରୀବାବୁ। ପ୍ୟାରୀବାବୁ କାହାକୁ ନିର୍ଦ୍ଦେଶ ଦେଉଥିଲେ? ନବୀନ ବାବୁ। ତେଣୁ ସିସୋର ତାର ମନ ଇଚ୍ଛା ଲୁଟି ଚାଲିଲା। ସିସୋର ପରେ ଆସିଲା ଏମବିସି। ଏମବିସିର ପୃଷ୍ଠପୋଷକ ଥିଲେ ସେତେବେଳର ପଞ୍ଚାୟତ ରାଜ ମନ୍ତ୍ରୀ ସ୍ୱର୍ଗତ କଳ୍ପତରୁ ଦାସ। ଯେଉଁ କଳ୍ପତରୁ ଦାସଙ୍କ ନିର୍ଦ୍ଦେଶରେ ଓଡ଼ିଶା ରାଜନୀତି ହଇଚଇ ହେଉଥିଲା, ଯିଏ ନବୀନ ବାବୁଙ୍କର କାନକୁଆ ନେତା ଥିଲେ, ତେଣୁ ସିଏ ଏମବିସିର ପୃଷ୍ଠପୋଷକତା ହେଲେ। ପ୍ରତି ପଞ୍ଚାୟତରେ ପ୍ରତି ସରପଞ୍ଚମାନଙ୍କୁ ନିର୍ଦ୍ଦେଶ ଦେଲେ ଯେ ଏମବିସି ଗୋଟିଏ ଏଭଳି ଅନୁଷ୍ଠାନ ଯେଉଁଥିରେ ଟଙ୍କା ନିବେଶ କଲେ ଏହା ବୁଡ଼ିବ ନାହିଁ, ଏହା ଦ୍ୱିଗୁଣିତ ହୋଇ ଆସିବ। ତେଣୁ ଏମବିସିର ଟଙ୍କା ଗାଁ ଗହଳିରୁ କଲେକ୍ସନ ଆରମ୍ଭ ହେଲା ପଞ୍ଚାୟତ ରାଜ ମନ୍ତ୍ରୀ ଆଉ ତାଙ୍କ ସଚିବଙ୍କ ନିର୍ଦ୍ଦେଶରେ।
ଟଙ୍କା ଲୁଟି ଚାଲିଲେ। କଳ୍ପତରୁ ଦାସ ସ୍ୱର୍ଗାରୋହଣ କଲେ, ତାଙ୍କ ସଚିବ ଝାରପଡ଼ା ଜେଲ ଗଲେ। ତେଣୁ ଏମବିସି ଯେତେବେଳେ ବୁଡ଼ିବାକୁ ବସିଲା, ତେଣୁ ଏମବିସିକୁ ରକ୍ଷା କରିବା ଲାଗି ମଉସାଙ୍କ କଥା ଅମାନ୍ୟ ନକରି ମଉସା ଡାକି ଆଣି ମନ୍ତ୍ରୀ କରିଥିବାରୁ, ତେଣୁ ମଉସା ଯେତେବେଳେ ଏତେ ଗୁଡ଼ିଏ ପାୱାର ଦେଇଛନ୍ତି, ବିଜୁ ଜନତା ଦଳରେ ସର୍ବୋଚ୍ଚରେ ପହଞ୍ଚେଇ ଦେଇଛନ୍ତି ମଉସା। ତେଣୁ ପୁତୁରା, ଏ ପୁତୁରା ଜଣକ କିଏ ନା, ଏ ପୁତୁରା ଜଣକ ହେଲେ ପ୍ରଣବ ପ୍ରକାଶ ଦାସ, ସ୍ୱର୍ଗତ ଅଶୋକ ଦାସଙ୍କର ବଡ଼ ପୁତ୍ର, ଯାଜପୁର ଜିଲ୍ଲାର ବିଧାୟକ। ତେଣୁ ସେ ଆଉ ମଉସାଙ୍କୁ ଯେମିତି ଅପମାନ ନ ହେବ, ଏମବିସି ଟିଭି ବୁଡ଼ି ନଯିବ, ଆୟୁଷ ଏମବିସି ଆୟୁଷ ହସ୍ପିଟାଲ ଯେଭଳି ବୁଡ଼ି ନଯିବ, ସେଇଥିପାଇଁ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ ଏମବିସିକୁ ମାଡ଼ି ବସିଲେ, ଏମବିସିକୁ ରକ୍ଷା କଲେ। ଏମବିସି କେମିତି ରହିବ, ମଉସାଙ୍କର ଇଜ୍ଜତ କେମିତି ବଞ୍ଚିବ? କାରଣ ଏମବିସି ବୁଡ଼ିଗଲେ କଳ୍ପତରୁଙ୍କର କଳା କାରନାମା ପଦାକୁ ପ୍ରକାଶ ପାଇଯିବ। ଆଉ କଳ୍ପତରୁଙ୍କ କଳା କାରନାମା ପ୍ରକାଶ ପାଇଲେ ରାଜ୍ୟରେ ଅଧିକାଂଶ ନେତା, ଅଧିକାଂଶ ଯୁବ ନେତା, ଝାରପଡ଼ା ଜେଲ ଖୋଲା ହେଇଯିବ, ଗେଟ୍ ପଶିଯିବେ ସେମାନେ। ତେଣୁ ସେଥିପାଇଁ ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ ଏମବିସିକୁ ମାଡ଼ି ବସିଲେ। ତେଣୁ ସେ ଏମବିସି କି ମାଡ଼ି ବସିଛନ୍ତି, ଏମବିସି ଅନୁଷ୍ଠାନକୁ ଅଟକେଇକି ରଖିଛନ୍ତି। କେତେ ଦିନ ଅଟକାଇକି ରଖିବ? ସିବିଆଇ ବି ଚାରିପଟେ ଘୁରୁଛି। କେଉଁ ମୁହୂର୍ତ୍ତରେ ସିବିଆଇ ପଶିବ ଏମବିସି ଭିତରେ, ତାହା କେବଳ ଉପରବାଲା ଜାଣେ। ଆଉ ଜଣେ ଉପରବାଲା ଅଛନ୍ତି, ସେ ତୃତୀୟ ମହଲାରେ, ସିଏ ଜାଣିଛନ୍ତି ଯେ କେତେବେଳେ ଏମବିସିରେ ପଶିବ ସିବିଆଇ। ତେଣୁ ଆଗାମୀ ଦିନରେ ଯେଉଁ ସବୁ ରାଜନେତାମାନେ କଳ୍ପତରୁ ଦାସଙ୍କ ସହିତ ସଂଶ୍ଳିଷ୍ଟ ଥିଲେ, ସେମାନଙ୍କର ବନ୍ଧା ହେବାର ଟାଇମ୍ ଆସିଗଲାଣି। ଆଉ ବେଶୀ ଦିନ ନୁହଁ। ବାଲେଶ୍ୱର ଜିଲ୍ଲା କଥା କୁହ, ମୟୂରଭଞ୍ଜ ଜିଲ୍ଲା କଥା କୁହ, ଯାଜପୁର ଜିଲ୍ଲା କଥା କୁହ, ଖୋର୍ଦ୍ଧା ଜିଲ୍ଲା କୁହ କି ପୁରୀ ଜିଲ୍ଲା କୁହ, ନୟାଗଡ଼ ଜିଲ୍ଲା କୁହ, ସବୁ ଜିଲ୍ଲାର କିଛି ନା କିଛି ନେତା ଏଇ କଳ୍ପତରୁଙ୍କର ଜାଲ ଭିତରେ ଭର୍ତ୍ତି ହେଇକିରି ଅଛନ୍ତି। ଯେଉଁଦିନ କଳ୍ପତରୁଙ୍କର ଏ ଜାଲ ଖୋଲିବ, ସେଦିନ ଏ ଯୁବ ନେତାମାନେ ଝାରପଡ଼ା ଜେଲ ଭିତରକୁ ଧୀରେ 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 ପ୍ରବେଶ କରିବେ। ଜୟ ଜଗନ୍ନାଥ।
ଆପଣ ଦେଖୁଛନ୍ତି ବଜ୍ରକୀଳା କହେ।